ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର, କିନ୍ତୁ ଯେବେ ଖବରକାଗଜ ପଢ଼ିଲେ ଭିଜିଲାନ୍ସ ରେଡ୍। ମୃତ ବ୍ୟକ୍ତିଙ୍କୁ ଜୀବିତ ଦେଖାଇ ଜମି ବିକ୍ରି କରାଯାଉଛି, ଅନ୍ୟ ଲୋକଙ୍କୁ ଠିଆ କରି ଜମି ପଞ୍ଜୀକରଣ ହୋଇଯାଉଛି। ତୁରନ୍ତ ଏହା ବନ୍ଦ କରାଯିବା ଆବଶ୍ୟକ। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ ବୋଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦୁର୍ନୀତି ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ କହିଛନ୍ତି। ଜନସେବାରେ କୌଣସି ବିଳମ୍ବ କର ନାହିଁ, ଆଜିର କାମ କାଲି ପାଇଁ ରଖ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ।
ସେବା ଯୋଗାଇବାଟା ବିଷୟ ନୁହଁ। ଯେଉଁଟା ମୁଖ୍ୟ ଶାସନ ସଚିବ ଉଲ୍ଲେଖ କରୁଥିଲେ, ତାକୁ ଆଉଥରେ ମୁଁ ପୁନରାବୃତ୍ତି କରୁଛି। ଜିରୋ ଟଲରେନ୍ସ ଟୁ କରପସନ୍, ଏକ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ପ୍ରଶାସନ। ଯେବେ ଖବରକାଗଜରେ ପଡ଼ିଲେ ଭିଜିଲାନ୍ସ ଦ୍ୱାରା trapped, Prevention of Corruption Act ର କାର୍ପେଟଟା ବୋଧେ ଓଡ଼ିଶାର ସବୁଠାରୁ ବେଶୀ। ମୃତ ଲୋକକୁ ଆମେ ଜୀବିତ କରିଦେଉଛୁ, ଜୀବିତ କରିକରି ଅନ୍ୟ ଲୋକକୁ ଛିଡ଼ା କରିକରି ଜମି ବିକି ଦେଉଛୁ। I think this has to stop.